ଦର୍ଶକ ବନ୍ଧୁ, ପୁଣି ଥରେ ସତ୍ୟ ହେଲା ମାଳିକାର ଭବିଷ୍ୟବାଣୀ। ପୁରୀ ସହରକୁ ନେଇ ଆସିଲା ଭୟଙ୍କର ଖବର। ଗୋଟିଏ ପରେ ଗୋଟିଏ ସତ୍ୟ ହେବାକୁ ଲାଗିଲା ମାଳିକାର ଭବିଷ୍ୟବାଣୀ। ଏମିତି ଗୋଟେ ଘଟଣା ଘଟିଛି ପୁରୀ ବଡ଼ଦେଉଳରେ, ଯାହାକୁ ନେଇ ଚିନ୍ତିତ ସମସ୍ତ ଓଡ଼ିଶାବାସୀ। ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି, ଓଡ଼ିଶାକୁ ବଡ଼ ଭୟଙ୍କର ବାତ୍ୟା ଆସୁଛି, ଆଉ ତା ନେଇ ରାଜ୍ୟ ସରକାର ବୈଠକ କରି ସାରିଲେଣି। ଦର୍ଶକ ବନ୍ଧୁ, ତେବେ କ'ଣ ଏଇଟା ବିନାଶର ସଂକେତ? ମେ ମାସରେ ହେବ କି ବଡ଼ ବାତ୍ୟା? ତାଣ୍ଡବ କରିବ କି 49 ପବନ? ମାଲ ମାଲ ମୁଣ୍ଡ ଗଡ଼ିବା ସମୟ ଆସିଗଲା କି? ଦର୍ଶକ ବନ୍ଧୁ, ବଡ଼ଦେଉଳରେ ବଡ଼ ମୁଣ୍ଡ ଗଡ଼ିଛି। ମାଳିକାର ଶେଷ ଭବିଷ୍ୟବାଣୀ ସତ୍ୟରେ ପରିଣତ ହେଇଛି। ଜଗନ୍ନାଥ ମନ୍ଦିରରେ ଗଡ଼ିଲା ଜଣେ ଭକ୍ତଙ୍କ ମୁଣ୍ଡ। ତେବେ କ'ଣ ହୋଇପାରେ ଏହାର ସଂକେତ? ସମସ୍ତେ ଭୟ ଭିତରେ। ଏବେଠାରୁ ଅସମ୍ଭାଳ ପରିସ୍ଥିତି ହେବ, ଆଉ ସମ୍ଭାଳି ପାରିବନି ଏବେ ଯେଉଁ ଘଟଣାମାନ ଘଟିବ। ଦର୍ଶକ ବନ୍ଧୁ, ଗଡ଼ିଛି ମୁଣ୍ଡ। ଏହାପରେ ପୁରୀ ସହରରେ ଯେଉଁ ପ୍ରକାରର ହିଂସା ହେବ, ତାକୁ କିଏ ସମ୍ଭାଳି ପାରିବ? କାରଣ ମହାପୁରୁଷ ଲେଖିଥିଲେ, ଏପରି ଏକ ସମୟ ଆସିବ, ପୁରୀ ଶ୍ରୀମନ୍ଦିରରେ ମୁଣ୍ଡ ଗଡ଼ିବ, ଆଉ ତାପରେ ପୁରୀ ଉପରେ ଘେରିଯିବେ ଶନି ରାହୁ। ପୁରୀ ପାଇଁ ବିପଦ ମାଡ଼ି ଆସୁଛି, ପୁରୀ ହେବ ଛାରଖାର। ଦର୍ଶକ ବନ୍ଧୁ, ଯେଉଁ ଭକ୍ତଙ୍କର ମୁଣ୍ଡ ଗଡ଼ିଛି, ସେହି ଭକ୍ତଙ୍କ ନାମ ଦିବାକର ଥିଲା। ଦିବାକର ତାଙ୍କ ପରିବାର ସହ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ପ୍ରଭୁଙ୍କୁ ଦର୍ଶନ କଲେ ଆଉ ଲକ୍ଷ୍ମୀଙ୍କ ଦ୍ୱାରରେ ପହଞ୍ଚିଲା ପରେ ହଠାତ୍ ତଲେ ପଡ଼ିଗଲେ, ଉଡ଼ିଗଲା ପ୍ରାଣବାୟୁ। ଏହା ସାଧାରଣ ଘଟଣା ନୁହେଁ ଦର୍ଶକ ବନ୍ଧୁ, କାରଣ ପୁରୀ ଶ୍ରୀମନ୍ଦିର ଭିତରେ ଘଟିଛି ଏହି ଘଟଣା। ମାସକୁ ମାସ ଗୋଟିଏ ପରେ ଗୋଟିଏ ଘଟଣା ପୁରୀ ଶ୍ରୀମନ୍ଦିରରୁ ଆସିବା ଆରମ୍ଭ ହୋଇଗଲାଣି। ଚିଲ ଉଡ଼ିବା ହେଉ, ନୀଳଚକ୍ର ବକ୍ର ହେବା, ଚିମିଡ଼ିମାନେ ଚାଲିଯିବା, ପତାକା ଖସିବା, ଏହିସବୁ ଘଟଣାମାନ ବାରମ୍ବାର ଘଟି ଚାଲିଛି। 22 ପାହାଚରେ ମଧ୍ୟ ପାଣି ପଶି ଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ। ଦର୍ଶକ ବନ୍ଧୁ, କାଲିଆର ଭକ୍ତର ଜୀବନ ଯାଇଛି, ଆଉ ସେଇଟା ପୁଣି କେଉଁଠି? ଶ୍ରୀମନ୍ଦିର ଭିତରେ। ଏବେ କଲିର ଅନ୍ତ ନିକଟ ବୋଲି ଭାବି ନିଅନ୍ତୁ। ମହାପୁରୁଷ ଲେଖିଥିଲେ, ଯେତେବେଳେ ଏହିସବୁ ଘଟଣାମାନ ଘଟିବ, ଓଡ଼ିଶା ପ୍ରଳୟ ଦେଖିବ, ଆଉ ଯାହାର ଆଭାସ ମଧ୍ୟ ମିଳି ଆସୁଛି। ଏବେ ସରକାର ପ୍ରସ୍ତୁତ ହେଲେଣି ଆଗକୁ ଆସୁଥିବା ମହାବାତ୍ୟାରୁ, କାରଣ ପ୍ରଳୟ ନିକଟ। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଥିଲେ ମାଳିକାରେ, ସମୁଦ୍ର କୂଳ ଲଙ୍ଘିବ, ପୁରୀ ହେବ ଛାରଖାର। ପୁରୀବାସୀଙ୍କୁ ସଚେତନ କରାଇବା ପାଇଁ ପ୍ରଭୁ ବାରମ୍ବାର ସଂକେତ ଦେଉଛନ୍ତି। ପୁରୀବାସୀ ସତର୍କ ରୁହନ୍ତୁ, ମାଳିକା ବାରମ୍ବାର ସତ୍ୟରେ ପରିଣତ ହେଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।